ଦେଖନ୍ତୁ, ଗତକାଲି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, ଯିଏକି ଟ୍ରାନ୍ସପୋର୍ଟ ମିନିଷ୍ଟର, ତାଙ୍କର ଚାମ୍ବର ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା। ସେଥିରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର କମିଶନର, ଆଡ଼ିସନାଲ କମିଶନର, ଏନ୍ଏଚ୍ଆଇର ଯିଏ ମୁଖ୍ୟ ଏବଂ ଆମ ଡିପାର୍ଟମେଣ୍ଟର ଆମର ସେକ୍ରେଟାରୀ, ଡାଇରେକ୍ଟର ଏବଂ ସମସ୍ତେ କାଲି ଉପସ୍ଥିତିରେ ଗୋଟେ ବୈଠକ ହେଲା ଯେ ଆମର ଯେଉଁ ନ୍ୟାସନାଲ୍ ହାଇୱେରେ ବିଭିନ୍ନ ସମୟରେ ଯେଉଁ ଷ୍ଟ୍ରେ ଆନିମାଲ୍ ଅଛି, ସେମାନଙ୍କର ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ କି ଧନ ଜୀବନ ମଧ୍ୟ ନଷ୍ଟ ହେଉଛି, ତାକୁ କେମିତି ଆମେ ରୋକିବା, ସେଇ ବିଷୟ ନେଇ ଆଲୋଚନା ହେଇଥିଲା। ଏବଂ ଗୋଟେ SOP ମଧ୍ୟ ଆମେ ପ୍ରସ୍ତୁତ କରିବା ପାଇଁ ତିନିଟା ଯାକ ବିଭାଗ ଆଲୋଚନା ହେଇଛି। ଯେମିତିକି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କେମିତି ସେ ଷ୍ଟ୍ରେ ଆନିମାଲମାନଙ୍କୁ ସେଠୁ ନେବ ଏବଂ ସମସ୍ତ ତା'ର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ଆମର ଡିପାର୍ଟମେଣ୍ଟ, ଆନିମାଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ ଦାୟିତ୍ୱ ନେବ। ଏବଂ ଆମେ ଗୋଟେ ଏନ୍ଏଚ୍ଆଇର ଯେଉଁ ନ୍ୟାସନାଲ୍ ହାଇୱେ ଅଛି, 100 କିଲୋମିଟର, 150 କିଲୋମିଟର ଭିତରେ ଗୋଟେ ବଡ଼ ଗୋଶାଳା ମଧ୍ୟ କରିବା ପାଇଁ କାଲି ପ୍ରସ୍ତାବ ରହିଛି। ସେଇ ଗୋଶାଳାର ରକ୍ଷଣାବେକ୍ଷଣ ଯେକୌଣସି ଗୋଟିଏ ସୋସିଆଲ ଅର୍ଗାନାଇଜେସନକୁ ଆମେ ଦେବା ପାଇଁ ବ୍ୟବସ୍ଥା କରିଛୁ ଏବଂ ତା'ର ଭରଣ ପୋଷଣ, ଖାଇବା ପିଇବା ସେ ଦାୟିତ୍ୱ ଆମ ବିଭାଗ ନେବା ପାଇଁ ମଧ୍ୟ ସେଥିରେ ଆଲୋଚନା ହେଇଛି। ଏବଂ ସେଥିରେ ଯେଉଁ ହୋମ୍ ଡିପାର୍ଟମେଣ୍ଟ ରହିଛି, ପୋଲିସ ମାନେ ଯେଉଁ ଲୋକାଲ ଯେଉଁ SP, IIC, ଏମାନଙ୍କୁ ମଧ୍ୟ ସେଥିରେ ଡାଇରେକ୍ସନ୍ ଦିଆଯିବ। ସେମାନେ ମଧ୍ୟ ଏଥିରେ ସାହାଯ୍ୟ କରିବେ। ଏଥିରେ ଗୋଚାଲାଣ ମଧ୍ୟ ବନ୍ଦ ହେବ ଏବଂ ନ୍ୟାସନାଲ୍ ହାଇୱେରେ ଯେଉଁ ଦୁର୍ଘଟଣା ଘଟୁଛି ତାକୁ ମଧ୍ୟ ରୋକାଯାଇପାରିବ ଏବଂ ଆପଣଙ୍କର ଯାତାୟାତରେ ମଧ୍ୟ ସୁବିଧା ହେଇପାରିବ। ଏବଂ ଆମେ ମଧ୍ୟ ଆହୁରି ମଧ୍ୟ କାଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଇଛି, ଯେଉଁ ବିଭିନ୍ନ ସମୟରେ ଗୋଚାଲାଣ ହେଉଛି, ତା'ର ନିର୍ଦ୍ଦିଷ୍ଟ ଯେଉଁ ଗାଡ଼ି ଗୁଡ଼ାକ ରହିଛି, ସେଥିରେ ସେମାନେ ପରମିସନ୍ ଥିବା, ଆମର ଯେଉଁଟାକି ଆମେ ଫାର୍ମିଂ ପର୍ପଜରେ ଆମେ ଯେଉଁଟା ଟ୍ରାନ୍ସପୋର୍ଟ କରୁଛେ ବା ଆମେ ବାହାରୁ କାମଧେନୁ ଯୋଜନାରେ ଗାଈ ସବୁ ମଧ୍ୟ ଆଣୁଛେ, ସେଗୁଡ଼ାକ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର ଏବଂ ନିର୍ଦ୍ଦିଷ୍ଟ ଆମର ଯେଉଁ ଡିପାର୍ଟମେଣ୍ଟର ସେମାନେ ୱାର୍କ ଅର୍ଡ଼ର ଇତ୍ୟାଦି ଇତ୍ୟାଦି ସେମାନେ ଦେଖେଇବାର, ଯେଉଁ ପ୍ରୁଫ୍ ଦେଖେଇବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏଇଟା ତିନିଟା ଡିପାର୍ଟମେଣ୍ଟ, NHI, transport ଏବଂ ଆପଣଙ୍କର ଆନିମାଲ୍ ହଜବେଣ୍ଡରୀ, ତିନିଟି ଡିପାର୍ଟମେଣ୍ଟର ମିଳିତରେ ବିଭାଗୀୟ ଅଧିକାରୀମାନଙ୍କର ଉପସ୍ଥିତିରେ, ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କର ଉପସ୍ଥିତିରେ ସେଇଟା କାଲି ଗୋଟେ ଗାଇଡ଼ଲାଇନ୍ ଆମେ ପ୍ରସ୍ତୁତ କରୁଛୁ। ଇମିଡ଼ିଏଟ୍ ତାକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା, ସେଇ ଦିଗରେ ଆମେ ନେକ୍ସଟ ବୈଠକରେ ଆଲୋଚନା ହେବ ଏବଂ ତୁରନ୍ତ ଏହା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନାଇଁ, ଦେଖନ୍ତୁ, ପ୍ରଥମେ ଆମେ ଆମର ଯେଉଁ ଜୋନ୍ ୱାଇଜ୍ ତିନିଟା ବର୍ତ୍ତମାନ ଯେଉଁ ବଡ଼ ଗୋଶାଳା ତ ବର୍ତ୍ତମାନ ସରକାର ଯେଉଁ କରିଛନ୍ତି, ଗୋଶାଳା ପାଇଁ ମଧ୍ୟ ଆମେ ବ୍ୟବସ୍ଥା ରହିଛି। ଯେକୌଣସି ସୋସିଆଲ ଅର୍ଗାନାଇଜେସନ୍ ଚାହିଁବ ଆମେ ଗୋଶାଳା କରିପାରିବ। ତାକୁ ମଧ୍ୟ ଆମେ ଇନଫ୍ରାଷ୍ଟ୍ରକ୍ଚର ପାଇଁ 150 ଗାଈ ପର୍ଯ୍ୟନ୍ତ 52 ଲକ୍ଷ ଟଙ୍କାର ସପୋର୍ଟ ସରକାର କରୁଛନ୍ତି ଏବଂ ସେମାନଙ୍କର ରକ୍ଷଣାବେକ୍ଷଣ ବା ଯେଉଁ ଷ୍ଟ୍ରେ ଆନିମାଲ୍ ଯେଉଁଟା ଅଛନ୍ତି, ଯେଉଁଟା ବୁଲା ଗାଈ ବା ବୁଢ଼ା ଗାଈ ଗୋରୁ ଅଛନ୍ତି, ସେମାନଙ୍କର ରକ୍ଷଣ ଭରଣ ପୋଷଣ ପାଇଁ ମଧ୍ୟ ଆମେ ପ୍ରତିଦିନ 56 ଟଙ୍କା, ଅର୍ଥାତ୍ ବର୍ଷକୁ 20,000 ଟଙ୍କା ମଧ୍ୟ ଦେଉଛୁ। ତେଣୁ ଆହୁରି ଅଧିକ ଗୋଶାଳା ଆମେ ପ୍ରତି ବ୍ଲକରେ ମଧ୍ୟ ଗୋଶାଳା ଖୋଲିବା ପାଇଁ ଏବେ ଲକ୍ଷ୍ୟ ରଖାଯାଇଛି। ତେଣୁ ଆମେ ତାକୁ ମଧ୍ୟ ଆହୁରି ସରଳୀକରଣ କରିଦେଇଛୁ। ଯେକୌଣସି ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ଥିବ, NGO ଥିବ, ସେମାନଙ୍କର ସୋସାଇଟି ଆକ୍ଟରେ ସେମାନେ ମଧ୍ୟ ରେଜିଷ୍ଟେଡ଼ ହେଇଥିବା ଦରକାର। ଯେଉଁଟା 3 ବର୍ଷ ଥିଲା, ତାକୁ ଆମେ କୋହଳ କରି ଗୋଟିଏ ବର୍ଷ କରିଦେଇଛୁ। ତେଣୁ ସେବା ମନୋବୃତ୍ତି ପାଇଁ ଯେଉଁମାନେ ଆସିବେ, ସେବା କରିବେ ଗୋମାତାର, ନିଶ୍ଚିତ ଭାବରେ ସରକାର ସେମାନଙ୍କୁ ସମସ୍ତ ପ୍ରକାର। ଦେଖନ୍ତୁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଦାୟିତ୍ୱ ରହିବ ସେମାନଙ୍କୁ ନେଇକରି ସେଇ ଗୋଶାଳାରେ ଛାଡ଼ିବା ପର୍ଯ୍ୟନ୍ତ ଏବଂ ଗୋଶାଳାରେ ଯେଉଁ ରହିବେ ତାର ଖାଇବା ପିଇବା ବ୍ୟବସ୍ଥା ଇତ୍ୟାଦି ଇତ୍ୟାଦି ସେଇଟା ଆମ ଡିପାର୍ଟମେଣ୍ଟ ଦେଖିବ।